ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି।
କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ଜୋର ଧରିଛି ଜିଲ୍ଲା ଭିତ୍ତିକ ନିଯୁକ୍ତି। ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ପଠାଇବା ପାଇଁ ଅଭିଭାବକମାନଙ୍କୁ ସଚେତନ କରାଯାଇଛି। ତାହା ଆଜି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ପ୍ରତ୍ୟେକ ପଞ୍ଚାୟତର ବିଭିନ୍ନ ଗ୍ରାମ ଶିକ୍ଷାକେନ୍ଦ୍ରରେ ପ୍ରଭାବ ଦେଖିବାକୁ ମିଳିଛି। ଏକ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକମାନଙ୍କୁ ସଚେତନ କରାଯାଇଛି ଏବଂ ତା ସହ ଅନୁରୋଧ କରାଯାଇଛି ଯେ ଶିକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀଙ୍କୁ ନ ପଠାଇବା ନିମନ୍ତେ। ଉକ୍ତ ଅଞ୍ଚଳର ଶିକ୍ଷିତ ପିଲାମାନେ ସରକାରୀ ନିଯୁକ୍ତି ପାଉନାହାନ୍ତି ତ ପାଠ ପଢ଼ିବେ କାହିଁକି? କାରଣ କୋରାପୁଟ ଜିଲ୍ଲା ମଧ୍ୟରେ ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ +2, +3, CT, BD, ANM, GNM, BSc nursing, ITI, BTech ଓ ବିଭିନ୍ନ ପ୍ରକାର ପାଠ୍ୟକ୍ରମରେ ଶେଷ କରି ଶିକ୍ଷିତ ବେକାର ଭାବରେ ରହିଛନ୍ତି ଏବଂ ଜିଲ୍ଲା ମଧ୍ୟରେ ଅନେକ ସରକାରୀ ନିଯୁକ୍ତି ପଦପଦବୀଗୁଡ଼ିକୁ ଆବେଦନ କରୁଛନ୍ତି, କିନ୍ତୁ ସରକାରୀ ନିଯୁକ୍ତିଗୁଡ଼ିକ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା ହେତୁ ଜିଲ୍ଲା ମଧ୍ୟରେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ସେହି ପଦବୀଗୁଡ଼ିକୁ ପାଇପାରୁନାହାନ୍ତି ଅଥବା ନିଯୁକ୍ତି ମିଳିପାରୁନାହିଁ। ସେଥିପାଇଁ ସମସ୍ତ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସମ୍ପ୍ରଦାୟ ଯୁବପିଢ଼ି ଏକ ହୋଇ ଏହି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଥିବା ଜନ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ନଚେତ୍ ଆଗାମୀ ଭବିଷ୍ୟତ ପିଢ଼ି ଗୁଲାମ ହୋଇଯିବେ, ନିଜ ଜିଲ୍ଲା ମାଟିରେ ନିଜେ ହୀନସ୍ତା ହୋଇ ବଞ୍ଚିବେ। ଏହି ଲଢ଼େଇ ଆଗାମୀ ଭବିଷ୍ୟତ ପିଢ଼ି କିଭଳି ସମ୍ମାନର ସହ ବଞ୍ଚିପାରିବେ, ସେଥିପାଇଁ କୋରାପୁଟ ଜିଲ୍ଲା ମଧ୍ୟରେ ସମସ୍ତ ଛାତ୍ର ଓ ଯୁବକ ଏକ ହୋଇ ଏ ଲଢ଼େଇକୁ ଜୋରଦାର କରିଥିବା ଦେଖିବାକୁ ମିଳିଛି।
ନିହାତି କ'ଣ କହିବେ?
ସାର୍, ଆପଣମାନେ ତ ଜାଣିଥିବେ ଯେ ଜିଲ୍ଲା ନିଯୁକ୍ତି ଭିତ୍ତିକ ଏଇସବୁକୁ ନେଇକି ତାଙ୍କର ଯେଉଁ ଚାଲିଛି, ତାଙ୍କର ମାଗଣା ଯେଉଁ ଚାଲିଛି ସରକାରଙ୍କ ପାଖରେ, ସେଥିପାଇଁ ବୋଲି ସେମାନଙ୍କ ଯୋଗୁଁ ବୋଲି କହିକି ଆଜି ପିଲାମାନେ ବୋଧେ ଆସିବାକୁ ମନା କରିଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ଆଉ ଆସିନାହାନ୍ତି। ସ୍କୁଲଟା ଆମର ଖାଲି ପଡ଼ିଛି ଆଜି। ଆଉ
ତ ଆସିଥିଲେ ଆଜି ନା ଆଗରୁ?
ନାଇଁ, ଆଗରୁ ହିଁ ସେମାନେ ବୋଧେ ଆଗରୁ ହିଁ ସେମାନଙ୍କର ପଦକ୍ଷେପ ଚାଲିଛି, ତ ସେଥିପାଇଁ ଆଜି ବିଲକୁଲ ପିଲା ଆସିନାହାନ୍ତି।
ହେଲେ ଆପଣଙ୍କୁ ଗାଁ ବାଲା କିଛି ଜଣାଇ ନାହାନ୍ତି କି?
ନାଇଁ, ଜଣେଇଥିଲେ ସାର୍, ଆମର ପ୍ରେସିଡେଣ୍ଟକୁ ଜଣେଇଥିଲେ, ଆମର SMC ପ୍ରେସିଡେଣ୍ଟକୁ ଜଣେଇଥିଲେ, ଆମକୁ ବି ଜଣେଇଥିଲେ ଯେ ପିଲା ଯେହେତୁ ଏମିତି ଚାଲିଛି, ଆମର ଗୋଟେ ସରକାରଙ୍କ ପାଖରେ ଆମର ଗୋଟେ ଅଭିଯୋଗ ଚାଲିଛି ଆମ ଦାବି ପୂରଣ କରିବା ପାଇଁ ବୋଲି କହିକି, ଆଉ ସେଥିପାଇଁ ଆମେ ଏଇ ସବୁ ପଦକ୍ଷେପ ନେଇଛୁ। ତ ଆଉ ପିଲାମାନଙ୍କୁ ଆଣିବା ପାଇଁ, ମାନେ ବିଦ୍ୟାଳୟକୁ ଛାଡ଼ିବା ପାଇଁ ପ୍ୟାରେଣ୍ଟସ୍ମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି ସେମାନେ, ଆଉ ସେମାନଙ୍କର ଯେ ଦାବି ଅଛି ଯାହା ତ ପୂରଣ କରିବା ପାଇଁ ବୋଲି ସେମାନଙ୍କର ଏଇଟା ଚେଷ୍ଟା।
ଆପଣଙ୍କ ମତ କେମିତି ରହିବ?
ଦେଖିବାକୁ ଗଲେ ତ ସାର୍, ମୋ ପିଲାମାନଙ୍କର ପାଠ ହାମ୍ପର ହେଉଛି, ସେଥିପାଇଁ ତ ଦୁଃଖିତ।
ଆଜି ଦେଖନ୍ତୁ, ଆଜି ବିଭିନ୍ନ ଶିକ୍ଷା କେନ୍ଦ୍ରରେ ପିଲାକୁ ଛାଡ଼ିଲେନି ଅଭିଭାବକ, ଆପଣ ମଧ୍ୟ ଯାଇଥିଲେ, କ'ଣ କିଛି କହିବେ ସାର୍?
ନାଇଁ, ଆମେ ଅବଜର୍ଭ କରୁଥିଲୁ କ'ଣ ପୋଜିସନ୍ ସ୍କୁଲର। ଆମେ ଦେଖିଲୁ ପ୍ରାୟ ସ୍କୁଲରେ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ପଠାଇ ନାହାନ୍ତି, ଆଉ ସମସ୍ତେ ଏଇଟାକୁ ସର୍ବସମ୍ମତିରେ ସମସ୍ତେ ସହଯୋଗ କରୁଛନ୍ତି। ସେମାନେ ବି ଚାହୁଁଛନ୍ତି ତାଙ୍କ ପିଲାର ଭବିଷ୍ୟତ ଉଜ୍ଜଳ ହେଉ, ସେମାନଙ୍କର ଭବିଷ୍ୟତରେ ସେମାନେ ମଧ୍ୟ ଏଠି ଏଇ ଜିଲ୍ଲାରେ ଚାକିରି କରନ୍ତୁ। ସେଥିପାଇଁ ବୋଧେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଟାକୁ ସମର୍ଥନ କରୁଛନ୍ତି।
କେଉଁ କେଉଁ ଏରିଆରେ ପ୍ରଭାବ ଦେଖୁଛି?
ଆମେ ପର୍ଟିକୁଲାରଲି ବୋରିଗୁମା ବ୍ଲକ ପାଇଁ ବୋଲି ସୋମବାର ଦିନ ପାଇଁ ବୋଲି ଗୋଟେ ଯୋଜନା କରିଥିଲୁ। ପ୍ରାୟ ବ୍ଲକର ବିଭିନ୍ନ ଜାଗାରୁ ଆମେ ଖବର ପାଉଛୁ ସବୁ ସ୍କୁଲରେ ପିଲାମାନେ ଯାଇନାହାନ୍ତି।
ସାର୍, ଏଇଟା ଗୋଟେ ପିଲାମାନଙ୍କର ଭବିଷ୍ୟତ କଥା ନାହିଁ ସାର୍?
ପିଲାମାନଙ୍କର ଭବିଷ୍ୟତ ପାଇଁ ତ କରାଯାଉଛି। ପିଲାମାନେ ଭବିଷ୍ୟତରେ ଏଠି ପାଠ ପଢ଼ିକିରି ଯଦି ଆଗକୁ ଯାଇକିରି ବେକାର ରହିବେ, ୟାଠୁ ତ ବହୁତ ଖରାପ ହେବ ସେଟା। ଯେମିତି କରୋନା ସମୟରେ ପିଲାମାନେ ଘରେ ରହିକିରି ପାଠ ପଢ଼ୁଥିଲେ, ସେମାନେ ବର୍ତ୍ତମାନ ମଧ୍ୟ ଘରେ ରହିକି ପାଠ ପଢ଼ିବେ। କିଛି ଦିନ ସମର୍ଥନ କରୁଛନ୍ତି, ପ୍ୟାରେଣ୍ଟସ୍ ଯଦି ବୁଝୁଛନ୍ତି, ତାମାନେ ଆମେ ତ କିଛି କହିପାରିବାନି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ଯେତେବେଳେ ଯାଇ ସରକାର ଡକେଇ ନାହାନ୍ତି, କିଛି ଆଲୋଚନା କରୁନାହାନ୍ତି, ସେତିକି ଦିନ ଯାଏଁ ଚାଲିବ।
ଶିକ୍ଷାକେନ୍ଦ୍ରଗୁଡ଼ିକ ଖାଁ ଖାଁ, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ଯାଉନାହାନ୍ତି। ଏହିପରି ବୋରିଗୁମା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲକୁ ପଠାଇବେ ନାହିଁ ବୋଲି ମଧ୍ୟ ଅନେକ ପ୍ରତିକ୍ରିୟା ରଖିଥିଲେ।
କୋରାପୁଟ ଜିଲ୍ଲାରେ ଅଭିଭାବକମାନେ ଆଜି ପିଲାମାନଙ୍କୁ ପଠାଉନାହାନ୍ତି। କାହିଁକି ପଠାଉନାହାନ୍ତି ଏଇଟା ସମସ୍ତେ ଜାଣିଛନ୍ତି। କୋରାପୁଟ ଜିଲ୍ଲା ଆମର ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାରେ ଆଦିବାସୀ ପିଲାକୁ ଚାକିରି ନାହିଁ, ଆଉ ଯେତିକି ଚାକିରି ବାହାରୁଛି ସବୁ କୋରାପୁଟ ଜିଲ୍ଲାର ପିଲାକୁ ନ ଦେଇ ବାହାର ଜିଲ୍ଲା ପିଲା, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର ଏ ପିଲାମାନେ ଆସିକି ପାଠ ପଢ଼ୁଛନ୍ତି। ସେମାନେ ଏଠାର ଭାଷା ସହିତ ମଧ୍ୟ କିଛି ଅଭ୍ୟସ୍ତ ନାହାନ୍ତି। ସେମାନଙ୍କର ଭାଷା ଆମ ପିଲାମାନେ ବୁଝିପାରୁନାହାନ୍ତି। ସେମାନେ ଏତେ ସ୍ପିଡ଼ରେ କଥା ହେବେ ଯେ ଆମେ ତ ବୁଝିବା କଷ୍ଟକର, ଆଉ ଆମର ଛୋଟ ଛୋଟ ପିଲାମାନେ କେମିତି ବୁଝିବେ? ସରକାର ବାଧ୍ୟ ହୋଇ ଏମାନଙ୍କୁ ନିଯୁକ୍ତି ଦେଉଛି ଆଉ ବହୁତ ଅନ୍ୟାୟ କରୁଛି। ଆମର ଏଠାରେ ମଧ୍ୟ କୋରାପୁଟର ପିଲାମାନେ ସିଟି ପଢ଼ିଛନ୍ତି, ବିଇଡ଼ି ପଢ଼ିଛନ୍ତି, ତାପରେ OTET clear କରି ଆଜି ଦାଦନ ଖଟୁଛନ୍ତି, କୁଲି କରୁଛନ୍ତି, ବେଡ଼ାରେ ମଜୁରୀ କରୁଛନ୍ତି। ଏଭଳିଆ ଦୁଃଖର ବିଷୟ କିଛି ନାହିଁ। ସରକାର ଆଜି ଅନ୍ଧମୁଖ ବଧିର ସାଜିଛି। ଆଉ ଏ ଆନ୍ଦୋଳନ ଆମର ଜାରି ରହିବ। ଯେ ପର୍ଯ୍ୟନ୍ତ ସରକାରର ପାଟି ଫିଟି ନାହିଁ, ସରକାରର କାନ ଖୋଲି ନାହିଁ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆମର ଏ କୋରାପୁଟ ପିଲା ବି ଶିଖିଲେଣି, କୋରାପୁଟ ପିଲା ବି ଜାଣିଲେଣି। କୋରାପୁଟ ପିଲା ଶହୀଦ ମାଟି, ଏଠାର ମାଟି ବୀର ଲକ୍ଷ୍ମଣ ନାୟକର ମାଟି। ଆମେ ଦେଶ ପାଇଁ ଯେମିତି ଜୀବନ ଦେଇଥିଲେ, ଆମେ ମଧ୍ୟ କୋରାପୁଟ ଜିଲ୍ଲାର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଜୀବନ ଦେବା ପାଇଁ ରେଡ଼ି, ଜେଲ୍ ଯିବା ପାଇଁ ରେଡ଼ି। ଯେ ପର୍ଯ୍ୟନ୍ତ ଆମର ପିଲାମାନେ ନିଯୁକ୍ତି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଲଢ଼େଇଟା ଅବ୍ୟାହତ ରହିବ। ଆଉ ଆମ ପିଲାମାନେ ଯେ ପର୍ଯ୍ୟନ୍ତ ସକ୍ସେସ୍ ହେଇନାହାନ୍ତି, ଆମର ସମସ୍ତେ ସହଯୋଗ କରିବେ। ଅଭିଭାବକମାନେ ନିଜେ ନିଜେ ନିଜ ନିଜ ପିଲାମାନଙ୍କୁ ଆଜି ନ ଛାଡ଼ି ସମ୍ପୂର୍ଣ୍ଣ ଭାବେ ଆଜି ସ୍କୁଲକୁ ଅଚଳ କରିଦେଇଛନ୍ତି। ଆଗାମୀ ଦିନରେ ଅନ୍ୟାନ୍ୟ ଅନୁଷ୍ଠାନ ମଧ୍ୟ ବନ୍ଦ କରାହେବ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ।
ଜାଗରଣ ସଂଘ ସଭାପତି, ବୋରିଗୁମା ବ୍ଲକ।
କ'ଣ ଆଜି କହିବେ, ଯେଉଁ ପିଲାମାନେ ଆଜି ଶିକ୍ଷା କେନ୍ଦ୍ର ଯାଇନାହାନ୍ତି, ତା ବିଷୟରେ କ'ଣ କହିବେ?
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଆମେ ବାରମ୍ବାର ସରକାରକୁ ଦାବିପତ୍ର ଦେଇଛୁ, ଆନ୍ଦୋଳନ ବି କରାହେଇଛି, ରାସ୍ତାରୋକ ବି କରାହେଇଛି। ତା ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁକରି ମିଳିତ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଲା ଯେ ଅଭିଭାବକମାନଙ୍କ ସହିତ ଆଲୋଚନା କରିବା ଏବଂ ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ ଆମ ଜିଲ୍ଲାଭିତ୍ତିକ ନିଯୁକ୍ତି ଯେତେ ଦିନ ପର୍ଯ୍ୟନ୍ତ ଆମ ଜିଲ୍ଲାର ପିଲାମାନଙ୍କୁ ନିଯୁକ୍ତି ଦିଆଯିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲରେ ପଠାଇବା ନାହିଁ ବୋଲିକି ଅଭିଭାବକ ସଂଘ ନିଷ୍ପତ୍ତି ନେଇଛି ଏବଂ ଆଜି ତାହା ସଫଳ ହେବାକୁ ଯାଉଛି। ବୋରିଗୁମା ବ୍ଲକର 10-12 ଗୋଟି ପଞ୍ଚାୟତରେ ମଧ୍ୟ କୌଣସି ସ୍କୁଲ କୌଣସି ପିଲା ଯାଇନାହାନ୍ତି।
ଦେଖନ୍ତୁ, ପିଲାମାନେ ଯଦି ପଠାଇବେ ନା, ଯଦି ପିଲାମାନଙ୍କର ଭବିଷ୍ୟତ ଚିନ୍ତା କ'ଣ ହେବ?
କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଏକା ଏସବୁ ପ୍ରତିବାଦ କରାହେଉଛି। ସରକାର ଆମର କଥାକୁ ବିଲକୁଲ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି କୋରାପୁଟ ଜିଲ୍ଲାର ପିଲାମାନଙ୍କର ଭବିଷ୍ୟତକୁ ଚିନ୍ତା କରିକି ବା ଦୃଷ୍ଟିରେ ରଖିକି ଏକା ଏଇସବୁ ବ୍ୟବସ୍ଥା କରାହେଉଛି।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।